ଠସ୍, ପୁରାପୁରି ଠସ୍। ଏ ବୁଝା ବାଟ ବିଧେ ଆଉ କଣା ସିଝିଗଲି। କ୍ୟାଟା କରିବି? ହଁ, ହାତକୁ କିଛି ଡାବୁ ବି ଆସୁନି। ଏ ଗୋଟେ ମୁଣ୍ଡର ବାଳ ପାଚି ବୁଢା ହେଇଗଲି, ହେଲେ ବାହା ହେଇପାରିଲିନି।
ଗଲା ଗଲା।
ତାରି ଖୋଜି ମାଇପ ଛଡା ମାଇଖିନିଆ ଠାବି ମୋ ଭାଗ୍ୟରେ ଝଟିଲାନି। ଶଳା, ମୋ ଭାଗ୍ୟ ପୁରା ତ କୁକୁର ତିରିଶ କରି ମତେ ପୁରାପୁରି ଠସ କରିଦେଇଛି। ଆଉ କଣ କରିବି? କଣ କରିବି? କଣ କରିବି? କଣ କରିବି? କଣ କରିବି? ଆରେ ଶଳା, ହଁ ତ, ଏ ଯୁଗରେ ବାବାଙ୍କ ପଛରେ ହଜାରେ ସୁନ୍ଦରୀ ଟୋକୀ, ସୁନ୍ଦରୀ ସ୍ତ୍ରୀ, ପୁଳା ପୁଳା ଟଙ୍କା, ସାଙ୍ଗକୁ ଗାଡି ମଟର, ବାସ୍। ଆଜିଠୁ ନା ବେପାର ନା ପୂଜା ବିଦ୍ୟା, ଆଜିଠୁ ଏ ଡଙ୍କ ମହାନ୍ତି ହେବ ବାମ ବାବା। ବାମ ବାବା କି ଜୟ, ଜୟ, ଜୟ।
ଆରେ,
କିଏ ବେ ଶଳା? ଆରେ ଚୌଧୁରୀ ସାହେବ, ତୁ, ଆପଣ, ତମେ କଣ ବଟି ପାଇଁ ଆସିଲ ନା ପାଞ୍ଜି ଦେଖିବା?
ନାଇଁ ମହାନ୍ତି, ନାଇଁ। ଶୁଣ ମହାନ୍ତି, ଯଦି ମାଲାମାଲ ହେବାକୁ ଇଚ୍ଛା, ମୋ ଗ୍ୟାଙ୍ଗରେ ମିଶ।
ଇଲୋ ବୋପା ଲୋ, ବୋପା ଲୋ। ଗୁରୁ, ମୋ ଠାକୁରେ ହେ, ଯାହା କହିବ କରିବି, ହେଲେ ମତେ ରାତାରାତି ମାଲାମାଲ କର ଠାକୁରେ।
ତାହେଲେ ଆଇୟୋ ମହାନ୍ତି, କଣ ଭାବୁଛ ମହାନ୍ତି?
ଆରେ, ଏ ଶଳା ଡଙ୍କ ମହାନ୍ତିର ବାମ ବାବା ହେଉ ହେଉ ଆଜି କୂଳରେ ଲାଗିଗଲି ଆଉ।
ମହାନ୍ତି, ମହାନ୍ତି, କଣ କିଛି ଉତ୍ତର ଦେଲେ ରେ?
ଆଜ୍ଞା ଗୁରୁ।
ଆରେ, ମୋ କଥାରେ ରାଜି ତ? ଯଦି ରାଜି ନ, ତାହେଲେ ତୁମକୁ କୁକୁର ବି ପଚାରିବନି।
ଇଏ କଥା, ମତେ କୁକୁର ପଚାରିବି ମାନେ ଏଇ କଥା କହ ଏ ଲୋକ।
ମହାନ୍ତି,
ଆରେ,
କହୁନୁ କାହିଁକି? ମୋ କଥାରେ ରାଜି ତ? ଆରେ କୁହ, କୁହ ମହାନ୍ତି। ଦେଖ, ତୁମେ ମାଲାମାଲ ହେବ ନାହିଁ।
ହେବି ଆଜ୍ଞା, ହେବି ମାନେ ନିଶ୍ଚୟ ହେବି ନା ଆଉ। ଏଥର କୁହ।
ତାହେଲେ ଶୁଣ ମହାନ୍ତି।
ଏହି କଥା ତ ମୋ ପାଇଁ କିଛି ନାହିଁ ଆଉ। ସବୁ ତ ଠସ କରିକିନା ଘାଣ୍ଟି ଦେବାକୁ।
ତାହେଲେ
ମାତା, ମୁଁ କେତେ ଭାଗ୍ୟବାନ।
କଣ? ଆଜି ତୁମର ଏଭଳି କଥା କାହିଁକି ମନେ ପଡୁଛି?
ଈଶ୍ୱର ମତେ ତୁମ ଭଳି ସ୍ତ୍ରୀ ଦେଇଛନ୍ତି। ଆମର ଦୁଇଙ୍କ ଭଲ ପାଇବାରେ ଈଶ୍ୱର ଆମ କୋଳରେ ସନ୍ତାନ ମାନଙ୍କୁ ଦେଇଛନ୍ତି।
ମୁଁ ବି କେତେ ଭାଗ୍ୟବାନ, ତୁମ ଭଳି ଜୀବନ ସାଥୀ ପାଇ ଆଉ ସୁରଜ ବାଦଲ ଭଳି ପୁଅ ଆଉ ଚାନ୍ଦିନୀ ଭଳି ଅଳିଅଳି ଝିଅ ମୋ କୋଳରେ ଦେଇଛନ୍ତି।
ସତରେ ମାତା, ଆମର ଏଇ ଛୋଟ ସଂସାରରେ କାହାର ନଜର ନ ଲାଗୁ।
କାହିଁକି ଲାଗିବ ଯେ? ଆମେ ତ କାହାର ଅନୁସୂଚନା କରିନା।
କଥା ଅଛି ମାତା, ଚାଲିଲା ବଳଦକୁ ବାଡ଼ିଏ।
ମାନେ?
ତମେ କିଛି ବୁଝିପାରୁନ ବୋଧେ। ତା ମାନେ ହେଲା, ଆମ ଚାଷୀ ଭାଇ ମାନେ କ୍ଷେତରେ ହଳ କଲା ବେଳେ ଯେଉଁ ବଳଦ କି ଅଧିକ ଚାଲିଥାଏ, ସେଇ ବଳଦକୁ ପାରେ ପକାଇଲେ ଅଳସୁଆ ବଳଦ ଚାଲିଥାଏ।
ମୁଁ କିନ୍ତୁ ବୁଝିପାରୁନି।
ଠିକ ସେହିପରି ଯିଏ ବେଶୀ ଦୁଃଖ କଷ୍ଟ ସହିପାରେ, ଈଶ୍ୱର ତାକୁ ପରୀକ୍ଷା କରିଥାନ୍ତି।
ଆରେ ସୁରଜ, ଚାନ୍ଦିନୀ, ତମେ ଆସିଲ? ବାଦଲ କାଇଁ?
ମା, ସେ ପରା କେତେବେଳୁ ଆସିଲାଣି।
ଭାଇ କଣ ଏ ଯାଏ ଘରେ ପହଞ୍ଚିନି?
ଦେଖ ପୁଅ ସୁରଜ, ତୁ ହେଲୁ ଆମ ବଡ ପୁଅ। ବାଦଲ ଆଉ ଚାନ୍ଦିନୀ ମନରେ ଦୁଃଖ ନ ଦେଇ ସେମାନଙ୍କୁ ଠିକ ବାଟ ନେବା ତୋର ମଧ୍ୟ କର୍ତ୍ତବ୍ୟ। ତମେ ସମସ୍ତେ ଈଶ୍ୱରଙ୍କ ପିଲା। ଜୀବନରେ ଏମିତି କିଛି କରିବନି ଯଦ୍ୱାରା ଈଶ୍ୱରଙ୍କର ଅଗୌରବ ହବ। ଏମିତି କିଛି କରିବନି ଯଦ୍ୱାରା ଆମ ପରିବାର ମାନ ସମ୍ମାନ ହାନି ଘଟିବ।
ଏ ପରା ବାଦଲ ଭାଇ ଆସିଗଲେଣି ଭାଇ।
ବାଦଲ, ବାଦଲ, ତୁ କୋଉଠି ଥିଲୁ? ମୁଁ ପଚାରୁଛି ପରା, କୋଉଠି ଥିଲୁ?
ଓହୋ, ଆସୁ ଆସୁ ତାକୁ ଚିଡୁଛ କାହିଁକି?
ତମେ ଚୁପ୍ କର ମାତା। ତମର ଏଇ ନମନୀୟ ମନୋଭାବ ଦିନେ ପିଲାମାନଙ୍କୁ ବିପଦକୁ ଠେଲି ଦେବ।
ସେମିତି କିଛି ନାହିଁ ବାପା, ମୁଁ ସାଙ୍ଗ ଘରୁ ଯାଇଥିଲି ତ, ତାଙ୍କ ଘରୁ ଆସୁ ଆସୁ ଟିକେ ଲେଟ୍ ହେଲା।
ହଉ ହେଲା, ଚାଲ। କିଛି ଖାଇବ? ଭାତ କଥା ଖାଇବ? ଆସ ଆସ, ଖାଇବ।
ଚାଲ ବାଦଲ, ଖାଇଯିବା, ମା ଡାକୁଛି।
ସତରେ ଈଶ୍ୱର, ଆପଣଙ୍କୁ ଧନ୍ୟବାଦ। ମତେ ଏଇଭଳି ପରିବାରକୁ ଦେଇଥିବାରୁ ମୁଁ ବହୁତ ଖୁସି। ହେଲେ ଜୀବନର ଲମ୍ବା ଚଲା ପଥରେ ଚାଲୁ ଚାଲୁ ଏମାନେ କେଉଁଠି ଝୁଣ୍ଟି ପଡ଼ିବେ ନାହିଁ ତ? ହେ ଈଶ୍ୱର!
ଈଶ୍ୱର, ଦୟା କର।
ଏଇ ଜୀବନ ସଂସାର ନଈରେ ଜୀବନ ଡଙ୍ଗାଟି କେବେ ବୁଡ଼ି ନ ଯାଉ। ହେ ଈଶ୍ୱର, କେବେ ବୁଡ଼ି ନ ଯାଉ।
ଈଶ୍ୱର, ଦୟା କର, କ୍ଷମା କର। ଈଶ୍ୱର, କ୍ଷମା କର, କୃପା କର, ହରି ଦୟା କର। ଈଶ୍ୱର, ଦୟା କର, କ୍ଷମା କର, ହରି କୃପା କର।
ମାତା, ମାତା, ଆରେ କୁଆଡ଼େ ଗଲ କି? ଶୀଘ୍ର ଆସ।
ଯାଉଛି ଯାଉଛି।
ଆରେ ଶୀଘ୍ର ଆସ।
କଣ ହେଲା, ଏତେ ସାଙ୍ଗ ହେଇ ଡାକୁଛ ଯେ?
ଏଇ ନିଅ ପଇସା।
ପଇସା?
ଆମେ ଯୋଉ LIC କରିନଥିଲୁ, ସେ ପଇସା ମିଳିଛି, ନିଅ। ଶୁଣ, ମୁଁ ଟିକେ ବାହାରକୁ ଯାଇକି ଆସୁଛି, ସେ ଟିକେ କାମ ଅଛି। ତାପରେ ଆମେ ପିଲାମାନେ ଡ୍ରେସ ପଟା ପାଇଁ ଦୋକାନକୁ ଯିବା।
ଶୀଘ୍ର ଆସିବ, ଡେରି କରନି। ସନ୍ଧ୍ୟା 7 ବାଜିଲାଣି, କେତେବେଳେ ଯାଏ ଫେରିବା ଯେ? ତା ଛଡା ପିଲା ଶୋଇଦେବେ ଯେ।
ହଉ, ଆସୁଛି, ଜଷ୍ଟ ଏ ମିନିଟ୍।
ଠସ୍, ପୁରାପୁରି ଠସ୍। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା ରେ ପିଲେ।
କିଏ ତମେ?
ଆମେ ଭିଲୁ।
ବିଲୁ ଭାଲୁ, ତମର ଡ୍ୟୁଟି
ଠସ୍, ପୁରାପୁରି ଠସ୍। ଆଲୋ ଏ ମା, କାମ କରି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କେମିତି ଜାଣିବ ଯେ?
ହ୍ୟାଲୋ, ଭଲରେ କହୁଛି, ସେ ଘୁଷା ଦେଇଦେ।
ମୁଁ ଦେବିନି। ଏ ଟଙ୍କା ମୋ ସ୍ୱାମୀଙ୍କର ଝାଳ ବୁହା ଧନ।
ଦେଇ କରେ ନା କହୁଛି, ଦେଗି ଦେଇଦେ।
ନା, ମୁଁ ଦେବିନି।
ଭଲରେ କହୁଛି, ଦେଇଦେ, ନହେଲେ।
ନହେଲେ କଣ କରିବ? ମତେ ଭୁଷା ଲେଖି ଦେଖୁଛ?
ଠସ୍, ପୁରାପୁରି ଠସ୍। ଆଲୋ ଏ ମା, ଏ କଲା ବୁଢ଼ା ହାତ ଧରେ ଭଲ ହବନି ଲୋ ମା।
କଣ ଭଲ ହବନି? ମୁଁ ଜାଣିଛି ଭଲ କେଉଁଟା, ଖରାପ କେଉଁଟା।
ଭଲ ଖରାପ ହିସାବ ନିକାଶ କରିବେ ଆମ ଗୁରୁ।
ଗୁରୁ? କିଏ ତମ ଗୁରୁ?
ଦେଖିବୁ।
ହଁ, ମୁଁ ଦେଖିବି।
ମୁଁ ପ୍ରତାପ ଶଙ୍କର ଚୌଧୁରୀ। ମୁଁ ଏକ ଭୟଙ୍କର ନାଗ ସାପ। ଥରେ ଥରେ ମୋ ଟାର୍ଗେଟକୁ ଯିଏ ଆସେ, ସେ ସହଜରେ ମୁଁ କହିପାରେ ନା। ଏ ଅଞ୍ଚଳର ପ୍ରତାପ ଶଙ୍କର ନାଁ ଶୁଣିଲେ ପାଟି କବାଟ ବନ୍ଦ ହେଇଯାଏ। ମୁଁ ଯେଉଁ ବାଟରେ ଯାଏ, ଗର୍ଭଣୀ ଗାଈ ମଧ୍ୟ ବାଟ ଦେଇଥାଏ। ମୁଁ ପ୍ରତାପ। ଆରେ ଅଗ୍ନି, I mean ନିଆଁ। ଜଳିବ ମୋ ଧର୍ମ, ଜଳିବ ମୋ କର୍ମ, ଆଉ ଧ୍ୱଂସ କରିବ ମୋ ଜ୍ଞାନ।
ଗୁରୁ, ସିଧା ଆଙ୍ଗୁଠିରେ ଘିଅ ଢାଳି ତାକୁ ପୁରା ବଙ୍କେଇବାକୁ ପଡିବ ଗୁରୁ।
ତୁ ଠିକ କହିଛୁ ମହାଶୟ, ତୁ ଠିକ କହିଛୁ।
ଆଉ ମୁଁ କଣ କେବେ ମିଛ କହିଛି? ମୁଁ ମୋ ପିଲାବେଳୁ ପାଠ ପଢିଛି। ଆଉ ସତ କହିବାକୁ କିଣା ଡରିବି, ସତ କହି ପଛେ ମଲେ ମରିବି।
ମୋ ଧର୍ମ କରିବ, ମୋ କର୍ମ ଆଉ ଧ୍ୱଂସ କରିବା ମୋ ଜ୍ଞାନ।
ଗୁରୁ, ପୁରାପୁରି ଖସେଇ ଦବୁ। ମାତା, ଏ ମାତା, ମାତା, ଏ କଣ ଶୋଇଛ? କଣ ହେଲା କି? ଉଠ ମାତା, ମାତା!
ମୁଁ ତୁମକୁ ରାଜା ପାଖକୁ ନେଇକି ଯିବି। ନାଇଁ, ତୁମର କିଛି ହବ ନାହିଁ। ତୁମର କିଛି ହବ ନାହିଁ ମାତା, ତୁମର କିଛି ହବ ନାହିଁ। ନାଇଁ, ଏ କଣ ତମ ମାତା? ଏ କଥା କୁହ ମାତା, ତମେ ମତେ ଛାଡି ଚାଲି ଯାଇପାରିବ ନାହିଁ। ସୁରଜ, ବାଦଲ, ତୁମ ମୁଁ କାହାକେ ମଣିଷ କରିପାରିବି ନାହିଁ ମାତା।
ବାପା, ବାପା, କାନ୍ଦୁଛି? କଣ ହେଲା ବାପା? ତମେ କାହିଁକି କାନ୍ଦୁଛ ବାପା? କୁହ ବାପା, କାହିଁକି କାନ୍ଦୁଛ?
ବାପା, ତୁମେ କିଛି କହୁନ କାହିଁକି? କାହିଁକି କାନ୍ଦୁଛ ବାପା?
ମତେ କିଛି ପଚାର ନା ରେ, ମୁଁ ଆଜି ପାଖରେ ପାଲଟି ଯାଇଛି ପଚାର।
ମା, କଣ କିଛି କହିଲେ କି ବାପା?
ନା ଲୋ ଚାନ୍ଦିନୀ, ମନର କଥାକୁ ନ କହି ପାରି ଅଛି।
ବାପା, ଓ ଆମକୁ କ୍ରିସମାସ ଡ୍ରେସ ହେଇପାରୁନା ବୋଲି ଦୁଃଖ କରି ଏମିତି ହଉଛ ବାପା?
ନା ରେ ବୋଲ।
ଆମକୁ ସେ ସବୁ ଦରକାର ନାହିଁ ବାପା, ଦରକାର କେବଳ ତୁମେ ଆଉ ମା ଆଉ ତମ ଭଲ ପାଇବା।
ହେ ପ୍ରଭୁ, କେମିତି ଏ ପିଲାମାନଙ୍କୁ ବୁଝେଇବି? ଦରକାର ହଉଥିବା ସୁଖରୀ ଟଙ୍କାଟି ସବୁଦିନ।